ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ଅର୍ପିତ ଶ୍ରେୟାଂଶ ଚ୍ୟାନେଲକୁ। ଆଜି ଆମେ ଜିରା ଇଟିଲି କେମିତି ପ୍ରସ୍ତୁତ କରାଯାଏ ସେ ବିଷୟରେ ଜାଣିବା। ମୁଁ ଏଠି କିଛି ବିରି ନେଇଛି, ଯାହାକୁ ମୁଁ ଭିଜେଇକି ବାଟି ଦେଇଛି, ଆଉ 2 କପ୍ ସୁଜି ନେଇଛି। ଏବେ ମୁଁ ତାକୁ ବତୁରେଇବି। ଆପଣ 2 କପ୍ ସୁଜିକୁ ଗୋଟେ ଗ୍ଲାସ୍ ପାଣି ନେବେ। ମୁଁ ଗୋଟେ ସ୍ପୁନ୍ର ହାଫ୍ ସ୍ପୁନ୍ ବେକିଂ ପାଉଡ଼ର, ଯାହାକୁ ଆପଣ ବି ଆଡ଼୍ କରିପାରିବେ। ସମସ୍ତେ ଆଣ କରିସାରିଲା ପରେ ତା ଦେହରେ ଗୋଳାନ୍ତି, କିନ୍ତୁ ମୁଁ ଏଇଟା ଫାଷ୍ଟ ଲଗେଇଛି। ଆପଣ ତାପରେ କିଛି ପାଣି ନେବେ, ଗୋଟେ ଗ୍ଲାସ୍ ପାଣି ନେବେ। 2 କପ୍ ସୁଜିରେ ଗୋଟେ ଗ୍ଲାସ୍ ପାଣି ଦେବେ। ପାଣିକୁ ଦେଖିବେ ଯେମିତି ସେ ସାଇଡ଼୍ ଗୁଡ଼ା ଯେଉଁ ଭଡ଼କା ଉଠୁଛି, ସେଇ ଭଡ଼କା ଯେମିତି ନ ଉଠିବ, ପୁରା ଇଏ ହେଇଯିବ। ତାପରେ ଆମେ ତାକୁ 20 ମିନିଟ୍ ପାଇଁ ରଖିଦେବା। ଢାଙ୍କୁଣୀ ଘୋଡ଼େଇକି 20 ମିନିଟ୍ ପାଇଁ ରଖିଦେବା। 20 ମିନିଟ୍ ହେଇଗଲାଣି। ମୁଁ ଏବେ ବିରି ଆଡ଼୍ କରୁଛି। 2 କପ୍ ସୁଜି ଯେହେତୁ ଆମେ ନେଇଛେ, 1 କପ୍ ବିରି ହିଁ ମୁଁ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ଆପଣ ଆଡ଼୍ କରିବେ। ମୁଁ କିଛି ଜିରା ନେଇଛି। ଏସବୁ ଜିରାକୁ ଆଣରେ ଗୋଳେଇ ଦେବା ଆମେ। ତାକୁ ଭଲ ଭାବେ ଆମେ ଗୋଳେଇବା, ଯେମିତି ଆମେ ଇଟିଲିର ପିଠଉ କରିପାରିବା। ଟିକେ ପାଣିଆ ପାଣିଆ କରିବା, ବେଶୀ ପାଣିଆ ବି କରିବାନି। ବେଶୀ ପାଣିଆ ନୁହଁ କି ବେଶୀ ଏମିତି କାଠୁଆ ନୁହଁ। ବେଶୀ କାଠୁଆ କଲେ ଇଟିଲି ଟାଣ ହେବ, ଆଉ ବେଶୀ ପାଣିଆ କଲେ ଇଟିଲି ବତୁରିଯିବ ଆଉ ଇଟିଲି ମାନେ ବନିପାରିବନି। ତ ଆଣଟି ଆମେ ଏମିତି ରଖିବା ଦରକାର ଯେମିତି ଇଟିଲି ବି ଫୁଲି ପାରିବ। ତ ମୁଁ ଇଟିଲି ଛାଞ୍ଚରେ ଗୋଟେ ହାଫ୍ କଂସାର ପାଣି ନେଇଛି, ମାନେ ଚୁଲିରେ କରୁଛି, ଆପଣ ଗ୍ୟାସ୍ରେ ବି ବନେଇ ପାରନ୍ତି। ମୁଁ ଏଠି କିଛି ଅଏଲ୍ ନେଇଛି ଗୋଟେ ପାତ୍ରରେ, ଯାହାକୁ ମୁଁ ଏବେ ତା'ର ଛାଞ୍ଚର ହୋଲ୍ ଭିତରେ ସବୁ ମୁଁ ତାକୁ ସମାନ କରିକି ପ୍ଲେନ୍ ଭାବେ ଦେଇଦେବି। ଇଏ ଯେହେତୁ ମୁଁ ଆଉ ଗୋଟେ ଭାରି କରିସାରିଥିଲି, ସେଥିପାଇଁ ମୁଁ ସେଇଟା ଲାଗିଛି। ଏବେ ଆପଣ ଦେଖନ୍ତୁ, ମୁଁ ନେଲି। ଏହିପରି ଭାବେ ଆପଣ ଛାଞ୍ଚ ଦେହରେ, ଚୁଲି ଦେହରେ ରଖିପାରିବେ। 15 ମିନିଟ୍ରୁ 10ରୁ 15 ମିନିଟ୍ ଆପଣ ଚୁଲିରେ ଅଳ୍ପ ଜାଳ ଦେଇକି ଆପଣ ବସାନ୍ତୁ। ହେଇଗଲା ଆମର ଏଠି। ଦେଖନ୍ତୁ, ଯଦି ଆପଣ ନୂଆ ଫାଷ୍ଟ କରୁଛନ୍ତି ତ ଆପଣ ଚେକ୍ କରିପାରିବେ ଚାମଚରେ। ଇଟିଲି ମଝିରେ ଏମିତି ଚାମଚ ଦେଇକି ଦେଖିବେ, ଯଦି ତା ଲାଗୁନାହିଁ ତାହେଲେ ଇଟିଲି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, ଆମର ଜିରା ଇଟିଲି ବନେଇ ସାରିଛି, ଏବେ ପ୍ରସ୍ତୁତ ହୋଇଯାଇଛି। ଆପଣ ୟାକୁ ଚଟଣି ସହ କିମ୍ବା ଘୁଗୁନି ସହ ଖାଇପାରିବେ। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।